ନମସ୍କାର ଦର୍ଶକ ବନ୍ଧୁ, ଜନତା ପାୱାର ଟିଭିକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା।
ମୃତ ଡ୍ରାଇଭରଙ୍କ ପରିବାରକୁ 2 ଲକ୍ଷର ସହାୟତା, ସରକାରଙ୍କୁ ସାଧୁବାଦ ଜଣାଇଲେ କଣ୍ଟାବାଞ୍ଜି ଡ୍ରାଇଭର ମହାସଂଘ। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜିରେ ଦୀର୍ଘଦିନର ଆନ୍ଦୋଳନର ସୁଫଳ ପାଇଲେ କଣ୍ଟାବାଞ୍ଜି ଡ୍ରାଇଭର ସଂଘର ମୃତକଙ୍କ ଦୁଇ ଦୁଇ ପରିବାର। ସୂଚନା ଥିଲା, ରାମଦାସ ଏବଂ ପ୍ରଦୀପ ସରାଫ ଉଭୟଙ୍କର ମୃତ୍ୟୁ ହୋଇଥିଲା। ଡ୍ରାଇଭର ମହାସଂଘର ପ୍ରୟାସରୁ ଯୋଜନାରେ ସାମିଲ ହେଲେ ଡ୍ରାଇଭରଙ୍କ ପରିବାର। ରାଜ୍ୟ ସରକାରଙ୍କ ତରଫରୁ ମୃତକ ଡ୍ରାଇଭରଙ୍କ ପରିବାରଙ୍କୁ ଅନୁଦାନ ରୂପେ 2 ଲକ୍ଷ ମିଳିଥିବାରୁ ସାଧୁବାଦ ଜଣାଇଲେ କଣ୍ଟାବାଞ୍ଜି ଡ୍ରାଇଭର ମହାସଂଘର ସଦସ୍ୟ। ମୃତକଙ୍କ ଧର୍ମପତ୍ନୀ ପ୍ରେମଲତା ସରାଫ ଓ ଲତା ଦାସଙ୍କୁ ଡ୍ରାଇଭରମାନଙ୍କ ସମ୍ମୁଖରେ ଅନୁଦାନ ଚେକ୍ ପ୍ରଦାନ କରାଯାଇଛି। ସଭାପତି ପରମାନନ୍ଦ ହାତୀ ଅନୁଦାନ ପାଇଥିବା ପରିବାର ଲୋକଙ୍କୁ ସାନ୍ତ୍ୱନା ଦେବା ସହିତ ରାଜ୍ୟ ସରକାରଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରିଛନ୍ତି। ଏହି ସମୟରେ ଉପସଭାପତି ନନ୍ଦଲାଲ କୁମ୍ଭାର, ବରିଷ୍ଠ ସଂଘ ସଦସ୍ୟ ବିଜୟ ମହାପାତ୍ର, ଜିଲ୍ଲା ସମ୍ପାଦକ ସାଇକ ସାଗର, ଜିଲ୍ଲା କୋଷାଧ୍ୟକ୍ଷ ଅମିତ ଦଣ୍ଡସେନା, ଜିଲ୍ଲା ଉପସଭାପତି ସନ୍ତୁ ତାଣ୍ଡି, ଉପଦେଷ୍ଟା ଦେବରାଜ ଯାଦବ ସହ ଅନ୍ୟ ସଦସ୍ୟଗଣ ଉପସ୍ଥିତ ଥିଲେ।
ନର୍ମାଲ ରେଟ୍କେ 2 ଲକ୍ଷ ଆଉ ଆକ୍ସିଡେଣ୍ଟକେ 4 ଲକ୍ଷ ଟଙ୍କା ଯେନ୍ଟା ଥିଲା, ଏଇଟା ନର୍ମାଲ ରେଟ୍ ଥିଲା। ଆଉ ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ଏନ୍ଏସିରେ ଦୁଇଟା ଭାଇ ଆଜି ତାଙ୍କର ଆକାଉଣ୍ଟରେ ଚେକ୍ ମାଧ୍ୟମରେ ତାଙ୍କୁ ପାଇଛନ୍। ଆଉ ଆମେ ସେଥିର୍ଲାଗି ଆଜି ପ୍ରେସ୍ ମିଟ୍ କରବାର ଉଦ୍ଦେଶ୍ୟ ଯେ ସମସ୍ତ ଡ୍ରାଇଭର ସମାଜକେ ବି ଆମେ ଜଣାବାର ଲାଗି ଚାହୁଁଛୁ ଯେ ଆମେ କେନ୍ତା କରି ସଚେତନ ହେଇକରି ଗାଡ଼ି ଚଲାମା ଆଉ କେନ୍ତା କରି ଡ୍ରାଇଭର ସମାଜ ଲାଗି ବିଗତ ଦିନରେ କାମ କର୍ମା, ଯେନ୍ତାକି ଡ୍ରାଇଭର ସମାଜ ରାସ୍ତାରେ ଗଲାବେଳେ ହଇରାଣ ନେବେ କି ଆମର କେନ୍ସି ଆକ୍ସିଡେଣ୍ଟ ହେଉଛି ବୋଲେ ଆମର ପରିବାର କେନ୍ତା କରି ଭାଙ୍ଗି ନାଇଁ ପଡ଼ବେ ଆଉ ତାଙ୍କର ଛୁଆ ପିଲାକେ କେନ୍ତା କରି ଆମେ ସମ୍ମାନ ବା ଆଗକେ ଭଲସେ ରହିପାରବେ ବୋଲିକରି ଆମେ ସେ ବିଷୟରେ କରିଥିଲୁ। ଆଉ ଖୁସି ଲାଗଲା, ଆଜି କଣ୍ଟାବାଞ୍ଜି ଏନ୍ଏସିର ଦୁଇଟା ଭାଇ ତାଙ୍କର ଆକାଉଣ୍ଟରେ 2 ଲକ୍ଷ ଲେଖାନ୍ ପାଇଛି।
ବିଗତ ସରକାର ବେଳେ ଆପଣ ଜୋରଦାର ଆନ୍ଦୋଳନ କରିଥିଲେ, ତାର ପରିଣାମ ହୁଏତ ଆପଣ ଆଜି ସୁଫଳ ପାଇଛନ୍ତି। ବିଗତ ସରକାର ଏବଂ ବର୍ତ୍ତମାନର ସରକାର, ଦୁଇ ସରକାରକୁ କାଣା ଆପଣ?
ବର୍ତ୍ତମାନ ସରକାରଙ୍କୁ ବି ଧନ୍ୟବାଦ ଦିଆଯାଉଛି ଆଉ ବିଗତ ସରକାରକୁ ବି ଧନ୍ୟବାଦ ଦିଆଯାଉଛି। ଯେହେତୁ ଗୋଟେ ବୋର୍ଡ଼ ଗଠନ କରାଗଲା, ସେ ବୋର୍ଡ଼ ମାଧ୍ୟମରେ ଆମେ ପଇସା ପାଉଛୁ। ଆଉ ଏଥିନ୍ ଆମର ମନ ସରକାରକୁ ବି ଅନୁରୋଧ କରମୁ, ଆଗାମୀ ଦିନରେ ଏଇଟା କେନ୍ତା କଣ୍ଟିନ୍ୟୁ ଚାଲବା ଆଉ ଡ୍ରାଇଭର ସମାଜର ଏଇ ଯେନ୍ ଅର୍ଥରାଶିଟା ଆଗକେ ଟିକେ ବଢ଼ିକରି ରହବା, ଯେନ୍ଟାକି ଆମର ତାଙ୍କର ଛୁଆ ପିଲା ଭଲସେ ପାଠ ସାଠ ପଢ଼ି ପାରବେ ଆଉ କିଛି ଭଲ କାମରେ ଲାଗିପାରବେ। ସେଥିର୍ଲାଗି ଆମେ ଅନୁରୋଧ କରୁଛୁ, ବଲାଙ୍ଗୀର ଜିଲ୍ଲା ତରଫରୁ ଆମେ ଅନୁରୋଧ କରୁଛୁ ସରକାରକୁ ଯେ ଏଇ ଅର୍ଥରାଶି ଟିକେ ଆଉ ଟିକେ ବଢ଼େଇ ଦେଲେ ବହୁତ ବଢ଼ିଆ ହେବ।
ଭୁବନେଶ୍ୱରରୁ ଆମ ଏଡିଟର ଶିବଶଙ୍କର ବାଗଙ୍କ ରିପୋର୍ଟ, ଜନତା ପାୱାର ଟିଭି।
ଆଜିର ଭିଡ଼ିଓ ଯଦି ଫ୍ରେଣ୍ଡସ୍ ଆମରି ଖାସ୍ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଲା, ତେବେ ଲାଇକ୍ ଏବଂ ସେୟାର ନିଶ୍ଚୟ ଭାବରେ କରନ୍ତୁ। ତା ସହିତ ଫ୍ରେଣ୍ଡସ୍, ଏହିପରି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲ ସହିତ ଯୋଡ଼ି ରୁହନ୍ତୁ। ଧନ୍ୟବାଦ ଫ୍ରେଣ୍ଡସ୍।